ନମସ୍କାର, ଜୟ ଜଗନ୍ନାଥ। ହାପି ଲିଭିଂ ଆଷ୍ଟ୍ରୋକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହା ଉପାୟରେ ଘରେ କେଉଁ ମୂର୍ତ୍ତି ରଖିଲେ ସଫଳତା ହିଁ ସଫଳତା। କେଉଁ ପାଞ୍ଚଟି ମୂର୍ତ୍ତି ଯାହା ସଫଳତା ପ୍ରଦାନ କରିଥାଏ, କେଉଁ କେଉଁ ମୂର୍ତ୍ତି ରଖିଲେ? ପ୍ରଥମ ହେଲା ଶ୍ରୀ ଗଣେଶଙ୍କର ମୂର୍ତ୍ତି, କାଠର କିମ୍ବା ପିତ୍ତଳର କିମ୍ବା ଚାନ୍ଦିର ଶ୍ରୀ ଗଣେଶ ମୂର୍ତ୍ତି ରଖିଲେ ଗୃହକୁ ସଫଳତା ଆସିଥାଏ। ଏବଂ ଦ୍ୱିତୀୟ ହେଲା କାମଧେନୁ ଗାଈ ପିତ୍ତଳର। ଆପଣ ଯଦି ଗାଈ ରଖୁଛନ୍ତି, ପିତ୍ତଳର ଗାଈ ରଖୁଛନ୍ତି, ବାଛୁରୀ କ୍ଷୀର ପିଉଥିବାର ଥିବ ସେଇ ମୂର୍ତ୍ତିରେ, ତେବେ ସେ ଗୃହ ପାଇଁ ସ୍ଥାୟୀ ଲକ୍ଷ୍ମୀ ବାସ କରିବାର ସୁଯୋଗ ତିଆରି କରିଥାଏ। ଇଏ ହେଲା ଦ୍ୱିତୀୟ। ତୃତୀୟ ହେଲା ହାତୀ। ଯଦି ଗୃହରେ ଆପଣ ହାତୀ ରଖୁଛନ୍ତି, ହାତୀ ଆପଣ କାଠର କିମ୍ବା ପିତ୍ତଳର କିମ୍ବା ଚାନ୍ଦିର କିମ୍ବା ସୁନାର ହାତୀ ଯଦି ରଖୁଛନ୍ତି, ତେବେ ଆପଣଙ୍କୁ ସର୍ବସୁଖ ପ୍ରଦାନ କରିଥାଏ। ସେଇଭଳି ଭାବରେ ଓଟର ମୂର୍ତ୍ତି, ଓଟର ମୂର୍ତ୍ତି ମଧ୍ୟ ସ୍ଥାୟୀ ଆମର ଲକ୍ଷ୍ମୀଙ୍କୁ ଘରେ ବାସ କରିବାର ସ୍ଥିତି ତିଆରି କରିଥାଏ। ଘରେ ଲକ୍ଷ୍ମୀଙ୍କୁ ବାସ କରିବାର ଏକ ସୁଯୋଗ ତିଆରି କରିଥାଏ। କିନ୍ତୁ ଓଟ ଦୁଇଟି ଧାତୁରେ ହେବା ଦରକାର, ଗୋଟେ ହେଉଛି ପିତ୍ତଳ କିମ୍ବା ଆଉ ଗୋଟେ ହେଉଛି କାଠ। ଏହାକୁ ବାଦ ଦେବା ପରେ ଆପଣ ଘରେ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମୂର୍ତ୍ତି ଯଦି ରଖନ୍ତି, ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖନ୍ତି, ଏ ହେଉଛି 5 ନମ୍ବର। କ'ଣ କ'ଣ ହେଲା? ଗୋଟେ ହେଲା ହାତୀ, ଗଣେଶ, ଓଟ, କାମଧେନୁ ଗାଈ ଏବଂ ଲକ୍ଷ୍ମୀନାରାୟଣ ମୂର୍ତ୍ତି। ଯଦି ଏଇ ପାଞ୍ଚଟି ଆପଣଙ୍କ ମୂର୍ତ୍ତି ପାଞ୍ଚଟି ଆପଣଙ୍କ ଘରେ ଅଛି, ତେବେ ଆପଣଙ୍କୁ ଜୀବନରେ କେବେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବନି ଏବଂ ଅଶାନ୍ତି ମଧ୍ୟ ଘରେ ହେବନି। ସଫଳତା ହିଁ ସଫଳତା ମିଳିବ। କରନ୍ତୁ ଏଇ ମହା ଉପାୟ। ଘରେ ହିନ୍ଦୁ ଭାବରେ ଆପଣ ଏହି ଯଦି ମୂର୍ତ୍ତିକୁ ଘରେ ରଖୁଛନ୍ତି, ତେବେ ସଫଳତା ହିଁ ସଫଳତା ମିଳିବ। ଜୟ ଜଗନ୍ନାଥ।